ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ରିପୋର୍ଟ କାର୍ଡ ଦାଖଲ କଲେ ମନ୍ତ୍ରୀ। 7 ତାରିଖ ଡେଡଲାଇନ୍ ଥିଲେ ମଧ୍ୟ ରବିବାର ଛୁଟିଦିନ ଥିବାରୁ ଶନିବାର ସୁଦ୍ଧା ସବୁ ମନ୍ତ୍ରୀ ନିଜ ନିଜର ବିଭାଗର ରିପୋର୍ଟ କାର୍ଡ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିଛନ୍ତି। ରିପୋର୍ଟ କାର୍ଡ ଆଧାରରେ ମନ୍ତ୍ରୀଙ୍କୁ ନମ୍ବର ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ କାର୍ଡ ଦେଲେ ମନ୍ତ୍ରୀ। ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ରିପୋର୍ଟ କାର୍ଡ ଦାଖଲ କରିଛନ୍ତି ମନ୍ତ୍ରୀ। କିଛି ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ମାସିକିଆ ରିପୋର୍ଟ କାର୍ଡ ଦେଇଛନ୍ତି। ବିଜ୍ଞାନ ଏବଂ କାରିଗରୀ ମନ୍ତ୍ରୀ ଅଶୋକ ପଣ୍ଡା, ସଂସ୍କୃତି ଏବଂ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ରିପୋର୍ଟ କାର୍ଡ ପ୍ରଦାନ କରିଛନ୍ତି। ପ୍ରତି ମାସର 7 ତାରିଖରେ ମାସିକିଆ ରିପୋର୍ଟ କାର୍ଡ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ତେବେ ରବିବାର ଛୁଟିଦିନ ଥିବାରୁ ଶନିବାର ସୁଦ୍ଧା ସବୁ ମନ୍ତ୍ରୀ ରିପୋର୍ଟ କାର୍ଡ ପ୍ରଦାନ କରିଛନ୍ତି। ଆଉ ରିପୋର୍ଟ କାର୍ଡ ଆଧାରରେ ମନ୍ତ୍ରୀଙ୍କୁ ନମ୍ବର ଦେବେ ଖୋଦ ଟିମ୍ର ମୁଖିଆ ନବୀନ।
ବିଭିନ୍ନ କାର୍ଯ୍ୟକ୍ରମ ସବୁ ରହିଛି ପର୍ଯ୍ୟଟନ ବିଭାଗରେ ଏବଂ କଳା ସଂସ୍କୃତି ବିଭାଗରେ। ଇଏ ଡିଟେଲ ରିପୋର୍ଟ ଦିଆଯାଇଛି ଏବଂ ଆ ଉପରେ ପୁଣି ଆମର ପ୍ଲାନିଂ ଆଗାମୀ ଦିନକୁ କ'ଣ କରିବୁ ସେ ସମ୍ବନ୍ଧରେ ଅବଗତ କରାଯାଇଛି।
ମନ୍ତ୍ରୀମାନଙ୍କ ପ୍ରଦର୍ଶନ ଏବଂ କାର୍ଯ୍ୟଦକ୍ଷତାକୁ ନେଇ ରିପୋର୍ଟ ଦେବାକୁ ପ୍ରଥମ କ୍ୟାବିନେଟ୍ ବୈଠକରେ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ନବୀନ। ଦାୟିତ୍ୱ ନେବା ପରେ କେତେ କାମ ହେଉଛି, ଲୋକେ ଏହାର କେତେ ସୁଫଳ ପାଇଛନ୍ତି, ଏନେଇ କେତେ ସଫଳ ହୋଇଛି, ମନ୍ତ୍ରୀଙ୍କ ରିପୋର୍ଟ କାର୍ଡକୁ ନିଜେ ଦେଖିବେ ମୁଖ୍ୟମନ୍ତ୍ରୀ। ଦଳ ଇସ୍ତାହାରରେ ପ୍ରସ୍ତାବଗୁଡ଼ିକୁ କାର୍ଯ୍ୟ କରିବା ଦିଗରେ ମନ୍ତ୍ରୀମାନେ ନିର୍ଦ୍ଦିଷ୍ଟ ଭାବରେ କି ପଦକ୍ଷେପ ନେଇଛନ୍ତି, ସେ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ କାର୍ଡ ମାଧ୍ୟମରେ ଜଣାଯାଇଛି।
କ'ଣ କ'ଣ ପଦକ୍ଷେପ ନେଇଛନ୍ତି ସେଇ ସବୁ ମୋ ବିଭାଗର ଯେଉଁ ସାମାଜିକ ସଶକ୍ତିକରଣ, ବାକି ସାଧାରଣ ଉଦ୍ୟୋଗ ଆଉ ବିଜ୍ଞାନ ଓ କାରିଗରୀ ବିଭାଗ ଯାହା ଯାହା କିଛି ହେଇଛି ଏ ମାସ ଭିତରେ, ସେ ସମ୍ପର୍କରେ ମଧ୍ୟ ମୁଁ ରିପୋର୍ଟ ଦେବି, ତାକୁ ସେ ସମୀକ୍ଷା ହେବ। ଇଏ ଗୋଟେ ଭଲ ପଦକ୍ଷେପ, ଭଲ ମାଧ୍ୟମ ଏବଂ ଆମର ଯେଉଁ ଆକାଉଣ୍ଟେବିଲିଟି ଗୋଟେ ରହିଛି, ଉତ୍ତରଦାୟିତ୍ୱ, ଉତ୍ତରଦାୟିତ୍ୱଟି ଆହୁରି ସକ୍ରିୟ ହେବ।
ଏବେ ବର୍ଷ ଶେଷରେ ନୁହେଁ, ପ୍ରତି ମାସର 7 ତାରିଖରେ ମୁଖ୍ୟମନ୍ତ୍ରୀଙ୍କୁ ନିଜ ନିଜ ବିଭାଗର ପ୍ରୋଗ୍ରେସ ରିପୋର୍ଟ ଦେବେ ମନ୍ତ୍ରୀ। ଏବେ ଅପେକ୍ଷା ମୁଖ୍ୟମନ୍ତ୍ରୀ କେଉଁମାନଙ୍କୁ କେତେ ମାର୍କ ଦେଉଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ସରୋଜ ମଲ୍ଲିକ, MBC news.